ମୋ କଥା ଶୁଣିଯାଅ ଦୁଲାରୀ।
ନା ନା ନା, ମୁଁ ଆଜି ତମର କିଛି ବି କଥା ଶୁଣିବି ନାହିଁ।
ଦୁଲାରୀ,
ମୁଁ ଆଜି ତମର କିଛି ବି କଥା ଶୁଣିବି ନାହିଁ। କୁହ ରୁଦ୍ର, କୁହ, ଆମର ଆଉ ଲୁଚକାଳି ଖେଳ କେତେ ଦିନ ଚାଲିଥିବ? ତମେ କୁହ ରୁଦ୍ର।
ଦୁଲାରୀ, ଦେଖିବ ମୁଁ ତୁମକୁ କିଛି ଦିନ ରାଣୀ କରି ବସାଇବି ମୋର ସିଂହାସନ।
ରୁଦ୍ର, ହେଲେ ମୋର ତୁମ ଉପରେ ସେ ବିଶ୍ୱାସ ଅଛି।
ରାଣୀ କରିବି, ରାଣୀ କରିବି, ଉତ୍କଳ ସିଂହାସନ ବସାଇବି, ରାଣୀ କରିବି, ରାଣୀ କରିବି, ଉତ୍କଳ ସିଂହାସନ ବସାଇବି, ରାଣୀ କରିବି। କରିବି କପଟ ଖେଳ, କରିବି କପଟ ଖେଳ, ସର୍ବେ କରାଇବି କଳା ପାହାଡ଼କୁ ହତ୍ୟା କରିବି, ରାଣୀ କରିବି। ସାରଙ୍ଗ ଗଣର ରାଜା ପାଇବ ବହୁତ, ଶେଷ କଳା ଧୋକା ଦେଇ କରିବି ରାଣୀ। ଶୁଭ ସମୟ ଆସିବ ତମେ ମୋ କୋଳରେ, ବିଶ୍ୱନାଥ ଆଶା ପୂର୍ଣ୍ଣ କରିବି, ରାଣୀ କରିବି।
ତମେ ମତେ ଭୁଲି ଯାଉଛ ରୁଦ୍ର, ମୁଁ ହେଉଛି ବଙ୍ଗର ନବାବ ସଲେମାନର କନ୍ୟା ଦୁଲାରୀ। ତମେ ବଳରେ ନ ମାରିଲେ ମଧ୍ୟ ମୁଁ କୌଶଳରେ ମାରିଦେବି। ଖାଦ୍ୟରେ ବିଷ ଦେଇ ମୁଁ ଆମ ରାସ୍ତାରୁ ଖଣ୍ଡାକୁ ସଫା କରିଦେବି।
ଦୁଲାରୀ, ମାଧବ ବାଉଁଶ।
ନା ବାଜିବ କଇଁଚି।
ମହାରାଜା ରୁଦ୍ର ପ୍ରତାପ ରାଣୀ ଦୁଲାରୀଙ୍କର ଜୟ।
ଏଠି
ଆରେ ବା, ଜୟ ନାରୀ, କେତେ ରୂପ, କେତେ କାହା।
ଆରେ ମୂର୍ଖ, ତମେ ମତେ ସନ୍ଦେହ କରୁଛ ନା କଣ? ପ୍ରକୃତରେ ଏହା ତ ମୋର ଏଇ ରୁଦ୍ରକୁ ମାରିବାର ଚକ୍ରାନ୍ତ ଥିଲା, ଚକ୍ରାନ୍ତ।
ହଁ, ଜୟ ବିଶ୍ୱେଶ୍ୱର ଘାତିନୀ ଦୁଲାରୀ।
କଳାଚାନ୍ଦ,
ଓ ହିଁ ମତେ କଳା ଚାନ୍ଦରୁ କଳା ପାହାଡ଼ ସଜାଇ ଦେଇଥିଲୁ ନା? ଓ ହିଁ ମତେ କଳା ପାହାଡ଼ ସଜାଇ ଦେଇ
ନାଇଁ, ଏ ସବୁ ମିଛ।
ଏ ସେନାପତି ରୁଦ୍ର ପ୍ରତାପ,
ମୂର୍ଖ,
ଏ ସେନାପତି ରୁଦ୍ର ପ୍ରତାପ, ଏହି କ୍ଷଣେ ଏ ଦୁଲାରୀକୁ ହତ୍ୟା କରିବି। ଓ କଣ କରିବୁ ଶୁଣେ, କରିବୁ ଶୁଣେ, କରିବୁ ଶୁଣେ। ଉତ୍କଳର କୁତା ରୁଦ୍ର ପ୍ରତାପ,
ଆଇ ମୂର୍ଖ ନୟ,
ଏ ରୁଦ୍ର ପ୍ରତାପ, ମିଥ୍ୟା କହ ନାହିଁ ଦୁରାଚାରୀର, ମୋର ମଥା ହୋଇଯାଏ, ମୋର ମଥା ହୋଇଯାଏ ଘୋରିଲ, କଥା କହ ନାହିଁ ଦୁରା।
ବିଶ୍ୱ ପଛରୁ ମାରିଲୁ ଛୁରିଲ ହୋଇଯାଏ
ଆରେ ନା ନା ନା, ଏସବୁ ମିଛ, ଏସବୁ ମିଛ କଳାଚନ୍ଦ୍ର, ତମେ ବୋଧେ ପାଗଳ ହେଇଗଲଣି।
ମିଛ ନୁହେଁ, ତାହା ନିରାଟ ସତ୍ୟ। ଆରେ ଦୁଲାରୀ, ଏ ଶୁଣ,
କଣ ହେଲା କହୁନ?
ଏ ଅସ୍ତ୍ର ଧର, ଏ ସେନାପତି ରୁଦ୍ର ପ୍ରତାପକୁ ପ୍ରହାର କର।
କଣ ହେଲା?
ଏଇ ମୂର୍ଖ,
ଏଇ ରୁଦ୍ର ପ୍ରତାପ
ନହେଲେ ବାହୁରେ ବଳ ଅଛି ତ ହେଇଯାଉ ଶକ୍ତିର ପରୀକ୍ଷା।
ଆଜି କାହିଁ ଗଲା ଉତ୍କଳର କୁତା ରୁଦ୍ର ପ୍ରତାପ? କାହିଁ ଗଲା ତୋର ଶକ୍ତି? କଳା ପାହାଡ଼ ଆଘରେ କହୁଥିଲୁ ବଡ଼ ବଡ଼ କଥା। ରାଣୀ ଦୁଲାରୀ,
କଣ କହୁଛ?
ମୋ ଭଲରେ ଭଲରେ କହୁଛେ, ଏ ଅସ୍ତ୍ର ଧର, ଏ ସେନାପତି ରୁଦ୍ର ପ୍ରତାପକୁ ପ୍ରହାର କର ରାଣୀ।
ଆରେ ନା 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 ନା, ମୁଁ ଏସବୁ ପାରିବି ନାହିଁ।
ତୁମକୁ ପାରିବାକୁ ପଡ଼ିବ ରାଣୀ।
ତମେ ଯେତେ ଯାହା କହିଲେ ବି ମୁଁ ଏସବୁ ପାରିବି ନାହିଁ।
ଆয় ଦୁଲାରୀ ଆୟ।
ଆରେ ଇଏ ବୋଧେ ପାଗଳ ହେଇଗଲେଣି ନା କଣ? ଆରେ
ମୋ ଭଲରେ ଭଲରେ କହୁଛେ, ଏ ସେନାପତିକୁ ହତ୍ୟା କରିବାକୁ
ନା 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 ନା, ଏସବୁ ମୁଁ ପାରିବି ନାହିଁ। ଦେଖ, ମୋ କଥା ଶୁଣ। ଆରେ ମୋ କଥା ଶୁଣ। ଆରେ ଏଥର କଣ ମୁଁ ପାରିବି?
ଓ ପାରିବ କି ନା?
ପାରିବି ପାରିବି।
ମାରି ସିନା ପାରିବୁନୁ, ମରି ତ ପାରିବ।
ମରିବିନି, ମରିବି କିନ୍ତୁ ପାରିବି।
ହେଲେ ଠିକ ଅଛି।
ତୁମେ ସତରେ ମାରିଦେବ ନା କଣ ଦୁଲାରୀ?
ଜମା ନୁହଁ, କାରଣ ସବୁ ପାରିବି। ମନେ ରଖିଥିବ ସେନାପତି, ମୁଁ ହେଉଛି ବଙ୍ଗର ନବାବ ସୋଲେମନର କନ୍ୟା ଦୁଲାରୀ।
ଦୁଲାରୀ
ଟିକେ ସହିଯାଅ, ମିଛରେ ମାରିବି ସତରେ ନୁହଁ।
ନାଇଁ ଦୁଲାରୀ ନାଇଁ।
ଏ ଦେଖ, ମୁଁ ତାଙ୍କୁ ମାରି ଦେଇଛି। ଏଥର ମତେ କ୍ଷମା ମିଳିବ ତ?
କ୍ଷମା।
ଘାତିନୀ କି ପୁଣି କ୍ଷମା।
ଆରେ ତମେ ଏମିତି କଣ କହୁଛ? ତମ କଥାରେ ପଡ଼ିକି ମୁଁ ତାଙ୍କୁ ମାରିଦେଲି। ତମେ ଖୁସି ହବା କଥା, ମତେ ବିଶ୍ୱାସଘାତିନୀ କହୁଛ କଣ?
ଏ ବିଶ୍ୱାସଘାତିନୀ ଦୁଲାରୀ, ତୋ ହିଁ ମତେ କଳା ଚାନ୍ଦରୁ କଳା ପାହାଡ଼ ସଜାଇ ଦେଇଛୁ। ତୋ ହିଁ ମତେ ବ୍ରାହ୍ମଣରୁ ମୁସଲମାନ ସଜାଇ ଦେଇଛୁ।
ଆରେ ନାଇଁ, ମୁଁ ଏଥିରେ କଣ କଲି?
ତୋ ହେଉଛ ଗୋଟାଏ ବିଶ୍ୱାସଘାତୀ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
କଳାଚାନ୍ଦ।
ହଁ, ମୁଁ ତୋତେ କେବେ ନ କରିବି କ୍ଷମା।
ଇଏ ତୁମେ କଣ କଲ, କଣ କଲ ତମେ? ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ମାରି ଦେଇ ପାରିଲ ତୁମେ, ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ମାରି ଦେଇ ପାରିଲ।
ମନୋରମା, ମନୋରମା,
ଥାଉ ଥାଉ ତୁମର ସେ ଗାଣିମା, ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗେନି ତୁମକୁ?
ମନୋରମା, ତୁମେ ଏପରି ବାକ୍ୟ କହିପାରୁଛ ମନୋରମା?
ଆଉ କେମିତିକା କହିବି?
ତୁମେ ଜାଣିଛ ମନୋରମା, ଏ ବିଶ୍ୱାସଘାତିନୀ ଦୁଲାରୀ ପାଇଁ ଆଜି ଆମର ସୁନାର ସଂସାର ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ତୁମେ ଜାଣିଛ ମନୋରମା, ଏ ଦୁଲାରୀ ମତେ ବିବଶ କରାଇ ରଖିଥିଲା ତାଙ୍କରି ପୁରରେ।
ଥାଉ, ନିଜର ଦୋଷକୁ ଆଗ ଦେଖିବାକୁ ଚେଷ୍ଟା କର ବିଧର୍ମୀ କଳା ପାହାଡ଼, ଅନ୍ୟକୁ ଦୋଷ ଦିଅ ନାହିଁ, ଉଚିତ ନୁହେଁ କେବେ।
ମନୋରମା, ହେ ମନୋରମା, ତୁମେ ପୁଣି ମତେ ଅଭିଶାପ ଦେଉଛ?
ନାଇଁ, ମୁଁ ତୁମକୁ ଅଭିଶାପ ଦେଇନାହିଁ। ଏହାର କର୍ମଫଳ ଭୋଗିବ ନିଶ୍ଚୟ ବିଧର୍ମୀ କଳା ପାହାଡ଼।
ମନୋରମା, ତୁମେ ଏପରି ବାକ୍ୟ ମତେ କହିପାରୁଛ ମନୋରମା? କିପରି କହିପାରୁଛ ମନୋରମା? ଶୁଣ ମନୋରମା, ମତେ ଏ ହିନ୍ଦୁ ସମାଜ ଲୋକ ଲାଜ ଯାଇଥିଲି ମୁକ୍ତି ମଣ୍ଡପ, କିନ୍ତୁ ସେ ବ୍ରାହ୍ମଣ ଗଣମାନେ ଘୋଡ଼ାରେ ଭର୍ତ୍ସନା ଦେଇ ତଡ଼େଇ ଦେଲେ ତାଙ୍କର ପୁର। ମୁଁ କିନ୍ତୁ ସଂକଳ୍ପ କରିଛି ମନର, ପୁରା ହିନ୍ଦୁ ଧର୍ମକୁ ଲୁପ୍ତ କରିଦେବି। ଏ ଉତ୍କଳର ବୁକରେ ଛିଡ଼ା ହୋଇ ହଟ୍ଟହାସ୍ୟ କରି କହିବି ମନୋରମା, ଏ ଉତ୍କଳର ବୁକରେ ଛିଡ଼ା ହୋଇ ହଟ୍ଟହାସ୍ୟ କରିବି। ଏ ଦେଖରେ, ଏ ବିଦ୍ରୋହୀ କଳା ପାହାଡ଼ଟା ଏପରି ଏ ଉତ୍କଳର ବୁକରେ ଛିଡ଼ା ହୋଇ ହଟ୍ଟହାସ୍ୟ କରି କହୁଛି, ଓ ସେଇଦିନ ନେବେ ଚରମ ପ୍ରତିଶୋଧ। ଏବେ ଆସୁଛି ମନୋରମା, କଥାଟା ଯେମିତି ଭୁଲି ନ ଯା।
ଦେଉଳରେ ଉଡ଼ିବ ବାନା। ନିଶ୍ଚୟ ନିଶ୍ଚୟ ଫେରି ଆସିବେ ମୋ ବଳିଆ ଠାକୁର। ନିଶ୍ଚୟ ନିଶ୍ଚୟ ଭକ୍ତ ଭଗବାନ ହୋଇବ ମିଳନ। ସତ୍ୟ ସତ୍ୟ ରହିଥିବ ଯୁଗେ ଯୁଗେ ସଦା, କାହିଁକି ନା ଧର୍ମ ଏଠି ସ୍ଥାପନ ଏଠି, ସବୁ ଏଠି ଧର୍ମ।